ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ସବୁଥର ଭଳି ଆଜି ବି ମନରେ ଗୋଟିଏ ପ୍ରଶ୍ନ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ତେବେ ପ୍ରଶ୍ନଟି କ'ଣ ନିହାତି ଭାବରେ ଆପଣ ସମସ୍ତଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ ଜଣେଇବା ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ବହୁତ ସମୟରେ ଲୋକମାନେ ଭାବିଥାନ୍ତି କି ଆମେ କ'ଣ କାମ କଲେ ଆମ କାମଟା ଜଲ୍ଦି ହେବ ଆଉ ଶୁଭ ଫଳ କେମିତି ଆମକୁ ମିଳିବ। ତ ସେଥିପାଇଁ କି ବହୁତ କିଛି ପ୍ରଶ୍ନ ମନରେ ଚାଲିଥାଏ। ତ ଶୁଭ ଫଳ ପାଇବା ପାଇଁ କି କ'ଣ ସବୁ କାମ କରିବା ଦରକାର?
ଭଲ ପ୍ରଶ୍ନ ପଚାରିଲେ ଆପଣ ଯେ ସକ୍ସେସ୍ ମଣିଷ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସଫଳତା ବା ଶୁଭ ଫଳ ପାଇବା। ତ ସଫଳତା ଆଉ ଶୁଭ ଫଳ ପାଇବା ଭିତରେ ଯେଉଁ ଜିନିଷ ଆମେ ଗୋଟେ ମଣିଷ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ସଫଳତାଟା ରାତି ପାଇଲେ ଗୋଟେ କୋଟିପତି ହେଇଯିବ, ତା ନୁହେଁ ଆଜ୍ଞା। ପ୍ରତ୍ୟେକ କାର୍ଯ୍ୟ ଶୁଭରେ କଟିବା ତାକୁ ଶୁଭ ଫଳ କୁହାଯାଏ ଆଜ୍ଞା। ଆମେ ଦୈନନ୍ଦିନ ସକାଳୁ ଉଠୁଛେ, ଯେଉଁ କାର୍ଯ୍ୟ ଗୁଡ଼ା କରିବା ସେଇଟା ଯଦି ଆମର ଭଲରେ ଘଟିଲା, ଆମ ସହିତ ଭଲରେ ଗଲା ଦିନଟା ବା ଭଲ ଭଲ କାର୍ଯ୍ୟ ଆମ ସହିତ ହେଲା, ସେଇଟା ଶୁଭଫଳ ପ୍ରାପ୍ତି ବୋଲି ଆମେ କହିବା। ତ ସେମିତି ପ୍ରତ୍ୟେକ କାର୍ଯ୍ୟରେ କ'ଣ ଶୁଭଫଳ ପାଇବା ଆମେ, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ସେଇଟା ନିର୍ଭର କରେ ଆମ ଉପରେ ଆଜ୍ଞା।
ଆଜ୍ଞା, କେମିତି?
ସେଇଟା ଆମ ନିର୍ଭର କ'ଣ ନା ଆମେ ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଆଜ୍ଞା, ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଆଜ୍ଞା, ଏବଂ ନିତ୍ୟକର୍ମ ସାରିବା। ତା ଭିତରେ ନିତ୍ୟକର୍ମ ସାରି ଭଗବାନଙ୍କ ଚିନ୍ତା କରିବା, ଭଗବାନଙ୍କୁ ଆରାଧନା କରିବା, ଟିକେ ପୂଜା ପାଠରେ ମନ ଧ୍ୟାନ ଦେବା, ଏବଂ ଯଦି ସମୟ ତା ବି ନ ମିଳୁଛି ପିତାମାତାଙ୍କ ଟିକେ ସେବା କରିବା, ଆଶୀର୍ବାଦ ନେବା। ତା ସହିତ ଯଦି ପାରିବେ ମଧ୍ୟ ବି ତ ଆପଣ ଦୈନନ୍ଦିନ ଜୀବନରେ କୌଣସି ଦେବାଳୟ ମନ୍ଦିରକୁ ଦର୍ଶନ ଯାଇପାରନ୍ତି। ଏସବୁ କରିବା ଦ୍ୱାରା ଆପଣଙ୍କୁ କିଛି ପରିମାଣରେ ଆପଣଙ୍କ ଯେଉଁ ଆଗାମୀ ଦିନଟି କି ଶୁଭ ସହିତ ଆପଣ ଘଟିବ। ଆମେମାନେ କ'ଣ କରୁଛେ, ବିପରୀତ କରୁଛେ ଆଜ୍ଞା। ଲେଟ୍ରେ ଉଠିବା, 11ଟାକୁ ଉଠିବା ଆଜ୍ଞା, ତ ଜଳଖିଆ ଖାଇବା ବହୁତ ଲେଟ୍ରେ ଆଜ୍ଞା। ଏ କରିବା ଦ୍ୱାରା ଆପଣ ଦେଖନ୍ତୁ, ଆପଣ ଲେଟ୍ରେ ଉଠିବେ, ଜଳଖିଆ ଖାଇବେ ଲେଟ୍ରେ, ଯାତ୍ରା କରିବେ ଲେଟ୍ରେ, ସବୁଗୁଡ଼ା ଡିଲେ ହେବ ଆଜ୍ଞା। ଡିଲେ ଆପଣଙ୍କ ସହିତ ହିଁ ଘଟିଯିବ ଅସୁବିଧା, ସବୁ ଅସୁବିଧା ଗୁଡ଼ାକ ଆଜ୍ଞା।
ମାନେ ଯୋଉ କାମଟା ଜଲ୍ଦି ହବା କଥା ସିଏ ବି ଲେଟ୍
ଲେଟ୍ ହେବ। ତ ଏଇଟା ଆମେ ଦୋଷ ଦେଉଛେ କ'ଣ ନା ଗ୍ରହ ଖରାପ ମୋର ଆଜ୍ଞା, ମୋ ସମୟ ଆଜି ଖରାପ ଥିଲା। ତ ଏଇଗୁଡ଼ାକୁ ପରିବର୍ତ୍ତନ କଲେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଦ୍ୱିତୀୟ ଜିନିଷ ଆସିବା ବର୍ତ୍ତମାନକୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁକି ଈଶ୍ୱର ପ୍ରେମୀ ହେବା ସହିତ ବାପା ମାଆଙ୍କ ସେବା କରିବା, ସମସ୍ତଙ୍କୁ ଭଲ କଥାବାର୍ତ୍ତା କରିବା, କଟୁ କଥା କାହାକୁ କହିବାନି, କାହା ମନରେ ଦୁଃଖ ଦେବାନି, କାହା ମନରେ କଷ୍ଟ ଦେବାନି, ଏ ପ୍ରତି ଧ୍ୟାନ ଦେବା ଆଜ୍ଞା। ମୁଁ ମନରେ ଯେଉଁ ଅଶ୍ଳୀଳ ଶବ୍ଦ ବା ଖରାପ ଶବ୍ଦ ଉଚ୍ଚାରଣ ବାହାରିବ ଅନ୍ୟ ପ୍ରତି, ତ ମୁଁ ରାଗ କ୍ରୋଧ ଚିଡ଼ଚିଡ଼ା ସ୍ୱଭାବ ଆସିଯିବ, ଯାହା ପ୍ରଭାବରେ ମୋର ବ୍ୟକ୍ତିବିଶେଷ ମାନେ ମୋର ଦୂରେଇ ଯିବେ ବା ମୋର ହବା କାର୍ଯ୍ୟ ହେବନି। ତ ଏପଟି ଧ୍ୟାନ ଦେବା ଆବଶ୍ୟକ ଅଟେ ମଧ୍ୟ। ତତ୍ସହିତ ଦେଖିବା ଯେ ତ ଆଉ ଗୋଟେ ମୁଁ ସବୁଠୁ ଭଲ ଟିପ୍ସ ଦେବି, ଯେଉଁଟା ସବୁ ଯାତ୍ରାରେ ଶୁଭ ପାଇବେ ଏବଂ କାର୍ଯ୍ୟରେ ସଫଳତା ଆସିବ। ଯେତେବେଳେ ଘରୁ ବାହାରୁଛନ୍ତି, ଯାତ୍ରା କରୁଛନ୍ତି, ସେ ସମୟରେ ଦହି ଖାଇ ଯାଆନ୍ତୁ ଆଜ୍ଞା। ଦହି କିଛି ଯଦି ଖାଆନ୍ତି ଆପଣ, ତ ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆମେ କ'ଣ କରିବା, ଯଦି ଆମିଷ ଦ୍ରବ୍ୟ ଖାଇବା, କିଛି ଖରାପ ଖାଦ୍ୟ ଖାଇବା, ତ ଆପଣ ସାଇଣ୍ଟିଫିକାଲି ଧାର୍ମିକ ଦୃଷ୍ଟିକୋଣରୁ ଦିନଟା ଆପଣଙ୍କର ଖରାପରେ କଟିବ ଆଜ୍ଞା। ତତ୍ସହିତ ଯେତେବେଳେ ଘରକୁ ଆସୁଛନ୍ତି, ଯେତେବେଳେ ଘରକୁ ଆପଣଙ୍କ ସବୁ କାମ ସରିଗଲା, ଆପଣଙ୍କର ସବୁ ନିତ୍ୟକର୍ମ ଯାହା ବି ଆପଣ ଅଫିସ୍ ଯାଆନ୍ତୁ କି ବ୍ୟବସାୟ ସ୍ଥଳୀକୁ ଯାଆନ୍ତୁ, ସବୁ କାମ ସରିଯିବା ପରେ ଆପଣଙ୍କୁ ଆସିଲା ବେଳେ ଘରୁ ଖାଲି ହାତରେ ଫେରିବେନି କେତେବେଳେ ଆଜ୍ଞା। ସେ କୌଣସି ନା କୌଣସି ଗୋଟେ ଜିନିଷ ଧରି ଘରକୁ ଆସିବେ। ସେ ଦହି ହେଇପାରୁ, କ୍ଷୀର ହେଇପାରୁ, ବା ପିଲାଙ୍କ ଖାଦ୍ୟ ହେଇପାରୁ, ବା ମିଠା ହେଇପାରୁ, ବିସ୍କେଟ୍ ହେଇପାରୁ, ଏଗୁଡ଼ା ଯଦି ନେଇକି ଆସିବେ, ଆପଣ ପରଦିନର କାର୍ଯ୍ୟଟା ଶୁଭ ଘଟିବ ଆପଣଙ୍କ ପାଇକି। ତ ଏ ପ୍ରକାର ଯଦି ଆପଣ ନିୟମ ଅନୁସାରେ କରନ୍ତି ମଧ୍ୟ ବି ଆପଣ ଏ ଶୁଭ ପ୍ରତ୍ୟେକ ଜିନିଷ ପାଇବେ। ଏବଂ ଏତ ସହିତ ମୁଁ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି, କ'ଣ କରିବେ, ଆଉ ଟିପ୍ସ ଗୋଟେ ଦେବି, ଛୋଟ ଟିପ୍ସରେ। ସକାଳୁ ପ୍ରାତଃ ଉଠି ଯଦି ଆପଣ ଭଗବାନଙ୍କୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ, ଆପଣଙ୍କର ଯେଉଁଟା ମନ୍ତ୍ର ଆମେ କହୁଛେ ମହାମନ୍ତ୍ର, ମହାମନ୍ତ୍ର କହିଲେ ବର୍ତ୍ତମାନ ଯିଏ ପାରିବ ଜପ କରିପାରିବେ, ନହେଲେ ଗାୟତ୍ରୀ ମନ୍ତ୍ର ଜପ କରିବେ, ଯେଉଁଟାକି ଆମର ଶାସ୍ତ୍ରାନୁମତ ଓମ୍ ଭୂର୍ଭୁବସ୍ୱ ତସ୍ୟତୁଲ୍ୟ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନା ପ୍ରଚୋଦୟାତ୍। ଇଏ ମନ୍ତ୍ରକୁ ଯଦି ପ୍ରାତଃ ସମୟରେ ବାରମ୍ବାର ଜପ କରନ୍ତି ଭଗବାନଙ୍କ ଆରାଧନା କରିକି, ଦେଖିବେ ଆପଣଙ୍କ ଦିନ ଶୁଭମୟ କଟିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ।
ସାର୍, ମତେ ବି ଯାହା ଲାଗିଲାଣି ଏଥର ସକାଳୁ ମତେ ଜଲ୍ଦି ଉଠିବାକୁ ପଡ଼ିବ, ନହେଲେ ମୋର ବି ସବୁ କାମ ଧୀରେ ଧୀରେ ଲେଟ୍ ହବାରେ ଲାଗିବ, ମତେ ବି ସକ୍ସେସ୍ ମିଳିବାରେ ଲେଟ୍ ହବ।
ସମାନୁଭୂତିତା ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ।
ବହୁତ ବହୁତ ଧନ୍ୟବାଦ, ଆପଣ ଅତି ସୁନ୍ଦର ଭାବରେ ମତେ ବି ବୁଝେଇଦେଲେ, ଆମ ଦର୍ଶକମାନଙ୍କୁ ବି ବୁଝେଇଦେଲେ କି କ'ଣ କଲେ ଶୁଭ ଫଳ ମିଳିବ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ବହୁତ କିଛି କଥା ଶିଖିବାକୁ ପାଇଥିବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।